ଆପଣ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଖୁସିର ଖବର ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ସେଇଟା ହେଲା, ପ୍ରଥମ ଥର ପାଇଁ ସମଗ୍ର ପୂର୍ବ ଭାରତରେ ଏବଂ ପ୍ରଥମ ଥର ପାଇଁ ଏଇ ଓଡ଼ିଶାରେ, ଏହି ବରଗଡ଼ ମାଟିରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆଡ଼ଭାନ୍ସଡ ପ୍ରୋସିଜର ବା ସର୍ଜରୀ ହେଲା। ତାକୁ ଆମେ କହୁ ମାଇକ୍ରୋୱେଭ୍ ଏବ୍ଲେସନ୍ of adenomyosis under transvaginal ultrasound। ଆଜି ଯେଉଁ ଏ ପ୍ରେସ୍ ମିଟ୍ଟା ଆପଣ ସମସ୍ତେ ଆସିଛନ୍ତି ବହୁତ ସର୍ଟ ନୋଟିସ୍ରେ, କାଲି ଆମେ ଆପଣଙ୍କୁ ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ ସେଥିପାଇଁ ମୁଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଦେଉଛି ଯେ ସମସ୍ତେ ଆପଣଙ୍କ ଏଠି ସର୍ଟ ନୋଟିସ୍ରେ ଆସିକି ଆପଣ ସମସ୍ତେ ଆସିଛନ୍ତି। କାହିଁକି ନା ଏଇ ଯେଉଁ ଜିନିଷଟା ହେଉଛି, that is for awareness and ସମସ୍ତେ ଯେମିତି ଜାଣିପାରିବେ। ଆଉ ପ୍ରେସ୍ ଆଣ୍ଡ ମିଡ଼ିଆ ଗୋଟେ ମାଧ୍ୟମ ହେଉଛି ଯେଉଁଥିରେ ଆମେ ମ୍ୟାକ୍ସିମମ୍ ଲୋକକୁ ଆମେ ପହଞ୍ଚି ପାରିବୁ, ଯେ ସମସ୍ତଙ୍କୁ ଜିନିଷଟା ଆପଣଙ୍କର ଯେଉଁଟା ଇନୋଭେସନ୍ ହେଉଛି, ନୂଆ ହେଉଛି, ସେଇଟା ଆମେ ସମସ୍ତଙ୍କୁ ଜଣାଇ ପାରିବୁ। ତ ଆଜି ଯେଉଁ ଆମର ପ୍ରେସ୍ ମିଟ୍ର ଯେଉଁ ଉଦ୍ଦେଶ୍ୟଟା ହେଉଛି, ସେଇଟା ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ। ତ ପ୍ରଥମ ଥର ପାଇଁ ଆମର ଏଇଠି ବରଗଡ଼ରେ ସମଗ୍ର ଆମର ପୂର୍ବ ଭାରତ ଏବଂ ତା ସହିତ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ନୂଆ ସର୍ଜରୀ ଯେଉଁଟା ହେଲା ଆପଣଙ୍କ, ସେଇଟା ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ସେଇଟା ହେଉଛି ମାଇକ୍ରୋୱେଭ୍ ଏବ୍ଲେସନ୍ ବୋଲିକି କୁହାଯାଏ ଅଣ୍ଡର ଟ୍ରାନ୍ସଭେଜିନାଲ ଅଲ୍ଟ୍ରାସାଉଣ୍ଡ। ମାନେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ, ତା ସାହାଯ୍ୟରେ ଆମ ଯେଉଁ ଟ୍ୟୁମରଟା ଅଛି ଗୋଟେ, ଆପଣଙ୍କ କମନ୍ ଲାଙ୍ଗୁଏଜ ଯେଉଁଟା ଟ୍ୟୁମର ବୋଲି କୁହନ୍ତି, ସେଟା ହେଉଛି ଆମର ଏଡେନୋମାୟୋସିସ୍ ବୋଲି ଗୋଟେ ରୋଗ ଅଛି। ଏଡେନୋମାୟୋସିସ୍ରେ କ'ଣ ହୁଏ? ଦୁଇଟା ମୁଖ୍ୟ ପ୍ରୋବ୍ଲେମ୍ ହୁଏ। ମୁଖ୍ୟ ପ୍ରଥମ ଜିନିଷ ହେଲା ଯେ ବହୁତ ଜଣଙ୍କର ଇନଫର୍ଟିଲିଟି ହୁଏ, ମାନେ ଛୁଆ ପିଲା ହେବାରେ ଅସୁବିଧା ହୁଏ, ଯେଉଁଟା ବନ୍ଧ୍ୟା ଦୋଷ ବୋଲିକିରି ଆପଣ କୁହନ୍ତୁ, ବହୁତ ଜଣ ଜାଣିଛନ୍ତି। ଆଉ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କ ତାଙ୍କର ମା ମାନେ ବହୁତ କଷ୍ଟ ପାଆନ୍ତି। ମାନେ ଯେତେବେଳେ ଆପଣଙ୍କର ଛୁଆ ପିଲା ମାନଙ୍କର କନସିଭ୍ ହେଇ ସାରିଲା ପରେ ବି ଏ ରୋଗଟା ଆପଣଙ୍କ ଦେଖାଯାଏ। ତ ସେଥିରେ କ'ଣ ହୁଏ, ଯେତେବେଳେ ପିରିୟଡ଼ ଟାଇମ୍ରେ ବହୁତ ସିଭିୟର ପେନ୍ ହୁଏ, ତାକୁ ଆମେ ଡିସମେନୋରିଆ ବୋଲିକି ମେଡ଼ିକାଲ ଲାଙ୍ଗୁଏଜରେ କହନ୍ତି। ତ ସେଥିରେ ଏତେ ସିଭିୟର ପେନ୍ ହୁଏ, ଯେଉଁମାନେ ମା ମାନଙ୍କର ଏଇ ହେଇଛି, ଝିଅମାନଙ୍କର ଏଇ ରୋଗ ହେଇଛନ୍ତି, ସେମାନେ ତାଙ୍କର କଷ୍ଟ ଦୁଃଖଟା କହିପାରିବେ। କାରଣ ଏତେ ସିଭିୟର ପେନ୍ ହୁଏ ମେନ୍ସ ଆପଣ ପିରିୟଡ଼ ଟାଇମ୍ରେ, ସେମାନେ ଇଞ୍ଜେକ୍ସନ୍ ନେବାକୁ ପଡ଼େ, ତଥାପି ସେମାନେ ବହୁତ କଷ୍ଟ ସେମାନେ ସାଇଲେଣ୍ଟଲି ସହନ୍ତି। ମାନେ ସହିକି ସେମାନେ ବହୁତ ଜଣ ଭାବନ୍ତି ଆମ ସମସ୍ତଙ୍କୁ କାଳେ ହେଉଥିବ, ମୋତେ ବି ହେଉଛି। ତ ସେଇଭଳି ଭାବରେ ସେମାନେ ଏଇ କଷ୍ଟଟା ବହୁତ ସାଇଲେଣ୍ଟଲି ସେମାନେ ସହୁଥାନ୍ତି। ତ ଏଇ ରୋଗଟାର ନାଁ ହେଉଛି ଏଡେନୋମାୟୋସିସ୍ ବୋଲି କୁହାଯାଏ। ତ ଏଡେନୋମାୟୋସିସ୍ର ବହୁତ ଆଗରୁ ଚିକିତ୍ସା ମାନେ ଥିଲା, ତାକୁ ମେଡ଼ିସିନ ଦିଆହେଉଥିଲା, ବହୁତ ଟାଇମ୍ରେ ଅପରେସନ୍ କରିକି ତାହାକୁ ଠିକ୍ କରାହେଉଥିଲା, ବହୁତ ଟାଇମ୍ରେ ଗର୍ଭାଶୟକୁ ବି କାଢ଼ି ଦିଆହେଉଥିଲା, ମାନେ ଯେଉଁ ଆପଣଙ୍କର ଫୁଲଘର ବୋଲି ଆମ ଲାଙ୍ଗୁଏଜ କହନ୍ତି, ଯେଉଁ ଲୋକାଲ ଲାଙ୍ଗୁଏଜରେ। ପୂର୍ବ ଭାରତରେ ଏବଂ ସମଗ୍ର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ଯେଉଁ ଆଡ଼ଭାନ୍ସ ସର୍ଜରୀ ହେଲା ଏଠି, ଯେଉଁଟା ଆପଣଙ୍କ ମିନିମାଲ ଇନଭାସିଭ ସର୍ଜରୀ ବୋଲିକିରି କୁହାଯାଏ। ମାନେ ଆମର ମାଇକ୍ରୋୱେଭ୍ ଦେଇକିନା ସେ ଯେଉଁ ଆପଣଙ୍କ ଏଡେନୋମାୟୋସିସ୍ ଯେଉଁଟା ଅଛି, ତାକୁ ଆମେ ଶୁଖେଇଦେଲୁ। ଆପଣଙ୍କ ଲାଙ୍ଗୁଏଜରେ କହିବାକୁ ଗଲେ ତାକୁ ଆମେ ଏନର୍ଜି ଦେଇକି ତାକୁ ସଂକୁଚିତ କରିଦେଲୁ, ଯାହାଦ୍ୱାରା କି ଆପଣଙ୍କର ଆଡ଼ଭାଣ୍ଟେଜ୍ ହେଲା, ପ୍ରଥମ ଜିନିଷ ଅପରେସନ୍ କରିବାକୁ, ତାମାନେ ଯେଉଁ ମେଜର ଅପରେସନ୍ କରିବାକୁ ପଡ଼ିଲାନି କି ଗର୍ଭାଶୟ କାଢ଼ିବାକୁ ପଡ଼ିଲାନି। ଆଉ ତା ସହିତ ତାର ଆଡ଼ଭାଣ୍ଟେଜ୍ ହେଉଛି, ପେସେଣ୍ଟ ଆଜି ସକାଳେ ଆଡ଼ମିସନ୍ ହେଇଥିବ, ଆମେ ସାଙ୍ଗେ ସାଙ୍ଗେ ତାକୁ ସନ୍ଧ୍ୟାରେ ବି ଛାଡ଼ି ଦେଇପାରିବା। ଆଉ ପେସେଣ୍ଟର ଯେଉଁ ରିସ୍କ ଥିଲା, ମାନେ ଅପରେସନର ଯେତେ ରିସ୍କ, ଏନେସ୍ଥେସିଆ ରିସ୍କ, ତାକୁ ଆମେ ବି କମ୍ ଦେଇ କରିପାରିବା। ଆଉ ପେସେଣ୍ଟର କମ୍ପ୍ଲାଏନ୍ସ ଭଲ ହେବ। କମ୍ପ୍ଲାଏନ୍ସ ମାନେ ସେ ଆଜି ଆସିছে, ସାଙ୍ଗେ ସାଙ୍ଗେ ତାକୁ ସେମ୍ ଡେରେ ଆମେ ଡିସଚାର୍ଜ କରିପାରିଲା ଆଉ ପେନ୍ ରିଲିଫ୍ ହେଲା। ଆଉ ଏଇ ଯେଉଁ ପ୍ରୋସିଜର ଯେଉଁଟାକୁ ଆମେ ମାଇକ୍ରୋୱେଭ୍ ଏବ୍ଲେସନ୍ ବୋଲିକିରି କୁହାଯାଏ, ଏଇଟା ଏତେ ଆଡ଼ଭାନ୍ସ ପ୍ରୋସିଜର ଯେଉଁଟା ଆପଣଙ୍କ ଏଇ ଜିନିଷ କଲା ପରେ ମାନେ ତାଙ୍କ ପେନ୍ ଫ୍ରି ହେଇଯାଆନ୍ତି, ତାମାନେ ପେନ୍ରୁ ସେ ରକ୍ଷା ପାଇଯାଆନ୍ତି। ଆଉ ପେନ୍ରୁ ରକ୍ଷା ପାଇବେ, ତାଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଆମେ ଗର୍ଭାଶୟକୁ କାଢ଼ିବାକୁ ପଡ଼ିଲାନି, ବଡ଼ ଅପରେସନ୍ କରିବାକୁ ପଡ଼ିଲାନି। ଆଉ ଇନଫର୍ଟିଲିଟିର ଯେଉଁ ଅସୁବିଧା ହେଉଛି, ମାନେ ଛୁଆ ପିଲା ରହିବାରେ ଯେଉଁ ଅସୁବିଧାଟା ହେଉଛି ସେ ରୋଗ ପାଇଁ, କାହିଁକିନା ଯେଉଁମାନଙ୍କର ଏଡେନୋମାୟୋସିସ୍ ଅଛି, ସେମାନଙ୍କର ମୁଖ୍ୟ ପ୍ରୋବ୍ଲେମ୍ ହୁଏ କନସିଭ୍ ଭାବରେ ତ ମୁଖ୍ୟତଃ ପ୍ରୋବ୍ଲେମ୍ ହେବ, ଛୁଆ ରହିପାରିବନି। ଆଉ ଯଦି ଛୁଆ ରହିଲା ପରେ ସେଟା ବହୁତ ଟାଇମ୍ରେ ମିସକ୍ୟାରେଜ୍ ହେଇଯାଏ, ଏବର୍ସନ୍ ହେଇଯାଏ। ତ କାହିଁକିନା ସେଇ ଜାଗାରେ ଆପଣଙ୍କ ଯେଉଁ ଟ୍ୟୁମରଟା ମାଂସ ବୃଦ୍ଧି ହେଇକିରି ସେଇଟାକୁ ଆପଣଙ୍କ ରହିଯାଇଥାଏ, ତ ଛୁଆଟା ବି ବଢ଼ିପାରେନି। ତ ଏଇଟା ହେଉଛି ଆପଣ ସମସ୍ତଙ୍କୁ ଏଇ ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ମୋତେ ଜଣେ ପଚାରିଲେ ଯେ ଆମେ ତ ଏଇ ଜିନିଷ ମାନେ ଆଡ଼ଭାନ୍ସ ଜିନିଷ ବହୁତ ମେଟ୍ରୋସରେ ହେବା କଥା, ମାନେ ବମ୍ବେ, ଦିଲ୍ଲୀ, ବାଙ୍ଗାଲୋରରେ ହେବା କଥା, ଆପଣ ବରଗଡ଼ ଭଳିଆ ଜାଗାରେ କାହିଁ ଏତେ ବଡ଼ ଅପରେସନ୍ କଲେ ବୋଲି ମୋତେ ଜଣେ ମିଡ଼ିଆ ଭାଇ ଜଣେ ପଚାରିଲେ। ତ ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ରୋଗଟା ଜାଗା ଦେଖିକି ଆସେନି, ଯେ ଖାଲି ବରଗଡ଼ରେ ଏଡେନୋମାୟୋସିସଟା ହେବ ଆଉ ବାଙ୍ଗାଲୋରରେ ଖାଲି ହେବ କି ବରଗଡ଼ରେ ହେବନି ବୋଲିକି ନୁହଁ। ତ ଏଇ ରୋଗଟା ସବୁ ଜାଗାରେ ଅଛି, କିନ୍ତୁ ଆମର ଦାୟିତ୍ୱ ହେଲା ଯେଉଁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି, ଯେଉଁ ଆଡ଼ଭାନ୍ସ ଯେଉଁଟା ମେଡ଼ିକାଲ ସାଇନ୍ସରେ ଯେଉଁଟା ଅଛି, ଆମେ ସମସ୍ତଙ୍କ ରୋଗ ପାଖକୁ, ଆମେ ସମସ୍ତଙ୍କ ଲୋକଙ୍କ ପାଖକୁ, ମା ମାନଙ୍କ ପାଖକୁ, ଯେଉଁମାନେ ସାଇଲେଣ୍ଟଲି ସଫରର ହେଉଛନ୍ତି, ତାଙ୍କ ପାଖକୁ ପହଞ୍ଚି ପାରିବା।
କାହିଁକିନା ମୁଁ ଦେଖିଛି, ଆମେ ଲାଷ୍ଟ ମନ୍ଥରେ ଆମର ପ୍ରଫେସର ପିସି ମହାପାତ୍ର ସାର୍ ଆସିଥିଲେ, ଆପଣ ସମସ୍ତେ ଜାଣିଥିବେ। ସେ ଆସିକି ଗୋଟେ କସ୍ମେଟିକ୍ ଗାଇନୋକୋଲୋଜି ୱିଙ୍ଗର ଇନାଗୁରେସନ୍ କରିଥିଲେ। ତ କସ୍ମେଟିକ୍ ଗାଇନୋକୋଲୋଜି ସେମ୍ କନସେପ୍ଟ ଥିଲା, ଫାର୍ଷ୍ଟ ଟାଇମ୍ ଇନ୍ ଏଇଠି ଆପଣଙ୍କର ସେଇଟା ବି ଓଡ଼ିଶାରେ ହେଲା। ତ ତାର ଉଦ୍ଦେଶ୍ୟ ମଧ୍ୟ ସେମ୍ ଥିଲା ଯେ ରୋଗଟା ଯେଉଁଟା ଅଛି ଜାଗା ଦେଖିକି ଆସେନି। କସ୍ମେଟିକ୍ ଲାଗି ରୁରାଲ ଏରିଆରେ ବେଶୀ ତାର ଆବଶ୍ୟକ ଅଛି, ଯେଉଁଥିରେ ଆପଣଙ୍କ ଏଇ ରୋଗରେ ବେଶୀ ସଫରର ଏଇଠି ଅଛନ୍ତି। ତ ସେଥିପାଇଁ ଆପଣଙ୍କୁ ସବୁ ଜାଗାରେ ଆପଣଙ୍କୁ ଯେଉଁଟା ନିଡି, ଯେଉଁମାନେ ଆମେ ଜାଣିପାରୁନାହାନ୍ତି, ସେତିକି ଆମେ ତାଙ୍କୁ ସେ ରୋଗଟା ତାଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିବା, ସେଇଟା ତାର ଉଦ୍ଦେଶ୍ୟ। And as a media person ଆପଣ ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ ତାମାନେ ତାକୁ ଜଣେଇବା, ଆୱାରନେସ୍ ଦ ହୋଲ୍, ମାନେ ଆପଣଙ୍କ ତାର ଉଦ୍ଦେଶ୍ୟ ହେଉଛି to aware the people so everyone can know and take the benefits। ତ ମୁଁ ମ୍ୟାଡ଼ାମକୁ ବି କହିବି, ସେ କିଛି କହିବେ ତା ଉପରେ।
କସ୍ମେଟୋଲୋଜିଷ୍ଟ। ଆମ ଇନଷ୍ଟିଚ୍ୟୁଟ୍ ଲାଷ୍ଟ ବହୁ ଇୟର୍ସ ହେଇକି ଏଇ ଇନଫର୍ଟିଲିଟି ସର୍ଭିସରେ ମୋଷ୍ଟ ଆଡ଼ଭାନ୍ସ ଯେଉଁଟା ପ୍ରୋସିଜିଓର ଅଛି, ଯେଉଁ ମୋଷ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ତାକୁ ବରଗଡ଼ରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଆଗକୁ ମଧ୍ୟ କରିବୁ। ତ ଇନଫର୍ଟିଲିଟି ଟ୍ରିଟମେଣ୍ଟରେ ମୋଟିଭ୍ ଥାଏ it's be minimally invasive। Minimally invasive ମାନେ ଆମେ ଯାହାକୁ ଆମେ ଲୋକାଲ ଲାଙ୍ଗୁଏଜରେ ଫୁଲଗଡ଼ କହୁଛୁ କି ୟୁଟ୍ରସ୍ କହୁଛୁ, ତାକୁ କମ୍ ମାତ୍ରାରେ ଇଞ୍ଜୁରି କରିକି କେଉଁ ରୋଗକୁ ଟ୍ରିଟମେଣ୍ଟ କରିବା। ତ ଏଇଟା ହେଉଛି ମୋଷ୍ଟ ଆଡ଼ଭାନ୍ସ ଜିନିଷ, ଯେଉଁଥିରେ କି ଆମେ ୟୁଟ୍ରସ୍କୁ ବିନା କିଛି ହ୍ୟାମ୍ପର କରିକି ତା ଟ୍ରିଟମେଣ୍ଟ କରୁଛୁ, ସୋ that କି ଫ୍ୟୁଚର ପ୍ରେଗନେନ୍ସିଟା ଆମ ପାଇଁ ଇଜି ହେବ। ତାପରେ ଆପଣ ପଚାରିବେ କି ଏଇଟା ବରଗଡ଼ରେ ଆମେ କାହିଁକି କଲୁ କିମ୍ବା ଏଇଠି ଆମେ କାହିଁକି ଷ୍ଟାର୍ଟ କଲୁ? Because ଆମେ ବହୁତ ସାରା କେସେସ୍ ଦେଖୁଥିଲୁ ଯେଉଁଥିରେ କି it is a hinder, ମାନେ ଯେଉଁ ଜାଗାରେ ଆମକୁ ପ୍ରୋବ୍ଲେମ୍ ହେଉଥିଲା, ତାକୁ ଇନଭେସିଭ୍ ପ୍ରୋସିଜିଓର କରିବାକୁ ପଡ଼ୁଥିଲା। ତ ଏଇ ଆଡ଼ଭାନ୍ସ ଟ୍ରିଟମେଣ୍ଟ ବହୁ, this is the fourth case in India, ମାନେ ଅଲ୍ ଓଭର ଇଣ୍ଡିଆରେ 4 ନମ୍ବର କେସ୍ ଯେଉଁଟାକି ଆମେ we have did it here। ସେଇଥିରେ ଆମେ ବିନା କିଛି ଇଞ୍ଜୁରି କରିକି, ବିନା କିଛି ଖଣ୍ଡିଆ କରିକି ଗୋଟେ ଟ୍ୟୁମର ମାସ୍କୁ ଆମେ ସଂକୁଚିତ କରିଦେଉଛୁ, ସୋ that କି future pregnancy will be not hampered। So ଆମ ଟୋଟାଲ ଏଇ ପ୍ରୋସିଜର ହଉ, ଆଡ଼ଭାନ୍ସ ଫ୍ୟୁଚରରେ ଯେଉଁ ବି ପ୍ରୋସିଜର ଅଛି, ତାଙ୍କର ଗୋଟେ ହିଁ ମୋଟିଭ ଅଛି ଯେ ଆମର ହେଲ୍ଥ କେୟାର ସର୍ଭିସଟା not depend upon the place where we practice. It will depend upon the what type of quality of service we will provide. So ସେଇଟା ହେଉଛି ଆମର ମୋଟିଭ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।